ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, SSC GDରେ ଯେଉଁମାନେ ବି ଫିଜିକାଲ୍ ପାଇଁ ସିଲେକ୍ସନ୍ ହେଇଥିଲେ, ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ତ କେମିତି ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ ଆଉ କେଉଁଠି ଆପଣମାନଙ୍କର ଫିଜିକାଲ୍ ଅଛି ଦେଖିବେ, ତ ଡିଟେଲ୍ସ ସେ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି କେମିତି ଡାଉନଲୋଡ଼୍ କରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, କାହିଁକିନା ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ର ଇନଫର୍ମେସନ୍ ଆପଣ ଏହି ଚ୍ୟାନେଲରୁ ପାଇପାରିବେ। ଆଉ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରିବେ। ତ ଫ୍ରେଣ୍ଡସ୍, ମୁଁ ଡେସ୍କ୍ରିପସନ୍ରେ ତା'ର ଡାଇରେକ୍ଟ ଲିଙ୍କ୍ ଦେଇଦେଇଛି। ଆପଣମାନେ ସେଇ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ CRPFର ଅଫିସିଆଲ୍ ୱେବସାଇଟ୍ରେ ପହଞ୍ଚିବେ। ତ ଅଫିସିଆଲ୍ ୱେବସାଇଟ୍ରେ ପହଞ୍ଚିଲା ପରେ ଆପଣ CRPFର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ତ ସେଇ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଡାଇରେକ୍ଟ CRPFର ଅଫିସିଆଲ୍ ୱେବସାଇଟ୍ରେ ପହଞ୍ଚିବେ। ତ ଏଠି ଆପଣମାନେ ଦେଖିବେ, ସେଇ ଲିଙ୍କ୍ରେ ଏଠି ଆପଣଙ୍କ ଦେଇଛି ଯେ ଫାର୍ଷ୍ଟ ଆପଣଙ୍କ ଦେଇଛି ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଦେଇକି ଆପଣମାନେ ଏଠି ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ ହେଇଯିବ। ଆପଣମାନେ ଡାଉନଲୋଡ଼୍ କରିପାରିବେ। ଏଠି ବହୁତ ସାରା ଅପସନ୍ ମଧ୍ୟ ଦେଇଛି, ରୋଲ୍ ନମ୍ବର ଦେଇଛି, ଡେଟ୍ ଅଫ୍ ବାର୍ଥ ମଧ୍ୟ ଦେଇଛି ଏବଂ ନାଁ ଏବଂ fathers name, date of birth ଦେଇକି ମଧ୍ୟ ଆପଣମାନେ ଆଡ଼ମିଟ୍ କାର୍ଡ଼ ଗୁଡ଼ିକୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଡିଟେଲ୍ସ ଇନଫର୍ମେସନ୍, ଆପଣମାନେ କେମିତି SSC GDର ଫିଜିକାଲ୍ ପାଇଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।